ନମସ୍କାର ଦର୍ଶକ ବନ୍ଧୁ, ରତିକାନ୍ତ ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜି ଦେଶ ବିଦେଶଠାରୁ ଆରମ୍ଭ କରି ଜିଲ୍ଲା ସହର ପର୍ଯ୍ୟନ୍ତ କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ସେସବୁକୁ ଏହି ଭିଡ଼ିଓ ମାଧ୍ୟମରେ ଆଗକୁ ଜାଣିବା। ତେବେ ତା ସହିତ ସୁଭଦ୍ରା ଯୋଜନା, ସିଏମ୍ କିଷାନ ଯୋଜନା, ସୁନା ଓ ରୂପା ଦାମର କ'ଣ ସବୁ ଲାଟେଷ୍ଟ ଅପଡେଟ୍ ରହିଛି ତା ଉପରେ ମଧ୍ୟ ନଜର ପକାଇବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣ କେଉଁ ଅଞ୍ଚଳରୁ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି ତଳେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ତା ସହିତ ପ୍ରତିଦିନ ସକାଳର ତାଜା ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତେବେ ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବା ସହିତ ଆପଣମାନଙ୍କ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ। ତ ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଆରମ୍ଭ କରିବା ଆଜିର ପ୍ରଥମ ଖବର। ଏଣିକି ଗୁଗୁଲ ଭଳି ଆମେରିକୀୟ କମ୍ପାନୀରେ ଭାରତୀୟଙ୍କୁ ଆଉ ମିଳିବନି ଚାକିରି, ନିଯୁକ୍ତି ବନ୍ଦ କରିବା ପାଇଁ ଚେତାବନୀ ଦେଲେ ଟ୍ରମ୍ପ। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁଗୁଲ, ମାଇକ୍ରୋସଫ୍ଟ ଓ ମେଟା ଭଳି ବଡ଼ ଟେକ୍ କମ୍ପାନୀମାନଙ୍କୁ ଭାରତ ସମେତ ବିଦେଶରୁ କର୍ମଚାରୀ ନିଯୁକ୍ତି ବନ୍ଦ କରିବାକୁ ଏକ କଡ଼ା ଚେତାବନୀ ଦେଇଛନ୍ତି। ତେବେ ବୁଧବାର ଦିନ ୱାଶିଂଟନରେ ଆୟୋଜିତ ଏକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ଯେ ଆମେରିକୀୟ କମ୍ପାନୀମାନେ ବିଦେଶରେ କାରଖାନା ନିର୍ମାଣ କରିବା କିମ୍ବା ଭାରତୀୟ ଟେକ୍ କର୍ମଚାରୀଙ୍କୁ ନିଯୁକ୍ତି ଦେବା ବଦଳରେ ଆମେରିକୀୟ ନାଗରିକଙ୍କ ପାଇଁ ନିଯୁକ୍ତି ସୃଷ୍ଟି କରିବା ଉଚିତ। ତେବେ ଏହି ବୟାନ ଭାରତୀୟ ଟେକ୍ ପେସାଦାରଙ୍କ ମଧ୍ୟରେ ଚିନ୍ତା ସୃଷ୍ଟି କରିଛି, ଯେଉଁମାନେ ଦୀର୍ଘଦିନ ଧରି ଆମେରିକୀୟ ଟେକ୍ କମ୍ପାନୀମାନଙ୍କ ସହ କାର୍ଯ୍ୟ କରୁଛନ୍ତି। ତେବେ ପରବର୍ତ୍ତୀ ଖବର, ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ କାଳ ସାଜିଲେ ଷ୍ଟୋକ୍ସ, ରଚିଲେ ଇତିହାସ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯାଉଛି। ତେବେ ଏହି ମ୍ୟାଚ୍ରେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହାପରେ ଭାରତ ପ୍ରଥମେ ବ୍ୟାଟିଂ କରି 358 ରନ୍ କରି ଅଲଆଉଟ୍ ହୋଇଥିଲା। ତେବେ ଦଳ ପାଇଁ ସାଇ ସୁଦର୍ଶନ, ୟଶସ୍ୱୀ ଜୟସ୍ୱାଲ ଏବଂ ରିଷଭ ପନ୍ତ ଅର୍ଦ୍ଧଶତକ କରିଥିଲେ। ତେବେ ଇଂଲଣ୍ଡ ପାଇଁ ବେନ୍ ଷ୍ଟୋକ୍ସ ମ୍ୟାଚ୍ରେ ଚମତ୍କାର ବୋଲିଂ କରିଥିଲେ ଏବଂ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏକ ଦୁଃସ୍ୱପ୍ନ ହୋଇ ଉଭା ହୋଇଥିଲେ। ତେବେ ବେନ୍ ଷ୍ଟୋକ୍ସ ଚତୁର୍ଥ ଟେଷ୍ଟ ମ୍ୟାଚ୍ର ପ୍ରଥମ ଇନିଂସରେ 24 ରନ୍ ଦେଇ 5 ୱିକେଟ୍ ନେଇଥିଲେ। ତେବେ ସେ ସାଇ ସୁଦର୍ଶନ, ଶୁଭମନ ଗିଲ୍, ଶାର୍ଦୁଲ ଠାକୁର, ୱାଶିଂଟନ ସୁନ୍ଦର ଏବଂ ଅଂଶୁଲ କମ୍ବୋଜଙ୍କ ୱିକେଟ୍ ନେଇଥିଲେ। ତେବେ ପରବର୍ତ୍ତୀ ଖବର, ଓଡ଼ିଶାରେ ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, 13 ଅଧିକାରୀଙ୍କୁ ନୂଆ ଦାୟିତ୍ୱ, ପ୍ରଣୀତା ଦାସ ବାଲିଗୁଡ଼ା ଉପଜିଲ୍ଲାପାଳ। ଓଡ଼ିଶା ସରକାର ପ୍ରଶାସନିକ ସ୍ତରରେ ପୁଣି ଏକ ବଡ଼ ଧରଣର ଅଦଳବଦଳ କରିଛନ୍ତି। ତେବେ ରାଜ୍ୟ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ 13 ଜଣ ଆଇଏଏସ୍ ଅଧିକାରୀଙ୍କୁ ନୂଆ ଦାୟିତ୍ୱ ପ୍ରଦାନ କରାଯାଇଛି। ତେବେ ଏହି ଅଦଳବଦଳ ଗୁରୁବାର ଦିନ ସନ୍ଧ୍ୟାରେ ଘୋଷଣା କରାଯାଇଥିଲା। ତେବେ ଏହା ପୂର୍ବରୁ ମଙ୍ଗଳବାର ରାତି ପ୍ରାୟ 10ଟା ବେଳେ ଆଉ ଏକ ବୃହତ ଅଦଳବଦଳରେ 49 ଜଣ ଆଇଏଏସ୍ ଅଧିକାରୀଙ୍କ ବଦଳି ହୋଇଥିଲା, ଯେଉଁଥିରେ କେତେକ ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ପରିବର୍ତ୍ତନ କରାଯାଇଥିଲା। ତେବେ ପରବର୍ତ୍ତୀ ଖବର, ଚର୍ଚ୍ଚିତ ଯାତ୍ରା ଖଳନାୟକ ପୀୟୁଷଙ୍କ ବଡ଼ ଘୋଷଣା, ଆସନ୍ତା ଦଶହରାରୁ ପୁଣି ଚଢ଼ିବେ ମଞ୍ଚ। ବଡ଼ ଘୋଷଣା କରିଛନ୍ତି ଚର୍ଚ୍ଚିତ ଯାତ୍ରା ଖଳନାୟକ ପୀୟୁଷ ତ୍ରିପାଠୀ। ତେବେ ଆସନ୍ତା ଦଶହରାରୁ ପୁଣି ସିଂହବାହିନୀ ମଞ୍ଚକୁ ଓହ୍ଲାଇବେ ବୋଲି କହିଛନ୍ତି ପୀୟୁଷ। ତେବେ ଏବର୍ଷ ହିଁ ପୀୟୁଷ ଯାତ୍ରାରେ ଅଭିନୟ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ଭୋଳା ହୋଇ ମରିବେ, ଶଙ୍କର ହୋଇ ମାରିବେ। କେବଳ ସେତିକି ନୁହେଁ, ଆଉ ଏକ ଚର୍ଚ୍ଚିତ ନାଟକରେ ମଧ୍ୟ ନଜର ଆସିବେ ପୀୟୁଷ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବର୍ଷେ ବିଶ୍ରାମ ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲି ସେଥିରୁ ଓହରିଛି। ବିବାଦ ପିଛା ନ ଛାଡ଼ିବାରୁ ଚଳିତ ବର୍ଷ ଯାତ୍ରା ମଞ୍ଚକୁ ଓହ୍ଲାଇବି। ତେବେ ଭୁଲ କରିଥିବାରୁ ବର୍ଷେ ବିଶ୍ରାମ ନେବାକୁ ଚାହୁଁଥିଲି। 2026ରୁ 27 5 ବର୍ଷ ପାଇଁ ସିଂହବାହିନୀ ଯିବାକୁ ଚୁକ୍ତି କରିଥିଲି, ମାତ୍ର ମାଲିକ ସଂଘ ଏହାକୁ ମଧ୍ୟ ଗ୍ରହଣ ନେଇ କିଛି କହିଲେ ନାହିଁ। ତେବେ ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ, କଲେଜରେ ମଦ ଦେଖିଲେ ହେଲ୍ପଲାଇନରେ କଲ୍ କରି ଜଣାଇବାକୁ ନିର୍ଦ୍ଦେଶ। ଓଡ଼ିଶାରେ କଲେଜ ହେବ ନିଶାମୁକ୍ତ, ଉଚ୍ଚଶିକ୍ଷା ପକ୍ଷରୁ ନିଆଯାଇଛି ବଡ଼ ନିଷ୍ପତ୍ତି। ନିଶାମୁକ୍ତ କ୍ୟାମ୍ପସ ପାଇଁ ସମସ୍ତ କଲେଜକୁ ନିର୍ଦ୍ଦେଶ ଜାରି କରିଛି ଉଚ୍ଚଶିକ୍ଷା ବିଭାଗ। ତେବେ ଏନ୍ସିବିର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମାନସର ଶୁଭାରମ୍ଭ ହୋଇଛି। ତେବେ ନିଶା ସମ୍ପର୍କିତ ସୂଚନା ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ତେବେ କ୍ୟାମ୍ପସରେ ମଦ ଦେଖିଲେ 1933କୁ ଫୋନ୍ କରି ସୂଚନା ଦେବାକୁ ପରାମର୍ଶ ଦିଆଯାଇଛି। ତେବେ ଏହି ହେଲ୍ପଲାଇନ୍ ନମ୍ବର ଜରିଆରେ ନିଶା ସମ୍ପର୍କିତ ସୂଚନା ଦେଇପାରିବେ ଛାତ୍ରଛାତ୍ରୀ। ତେବେ ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ଘୋଷଣା, ଏଣିକି ବୁଢ଼ା ବାପା ମାଆଙ୍କ ସେବା କରିବା ପାଇଁ ମିଳିବ 30 ଦିନ ଛୁଟି। ଏଣିକି ବୃଦ୍ଧ ବାପା ମାଆଙ୍କ ସେବା କରିବା ପାଇଁ ପୁଅ ଝିଅ ନେଇପାରିବେ ମାସେ ଛୁଟି। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି, ପିଲାମାନେ ବାପା ମାଆଙ୍କ ସେବା କରିବା ପାଇଁ 30 ଦିନ ଛୁଟି ନେଇପାରିବେ। ହେଲେ ସମସ୍ତ ପାଇଁକ ନୁହେଁ, କେବଳ କେନ୍ଦ୍ର ସରକାର କର୍ମଚାରୀ ହିଁ ନେଇପାରିବେ ଏହି ଛୁଟି। ତେବେ ଏହି ସେବା ନିୟମ ଅନୁଯାୟୀ କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କୁ 30 ଦିନର ଛୁଟି ଦିଆଯିବ, ଯାହାଦ୍ୱାରା ସେମାନେ ତାଙ୍କର ବୃଦ୍ଧ ପିତାମାତାଙ୍କ ଯତ୍ନ ନେଇପାରିବେ। ତେବେ ଏନେଇ କେନ୍ଦ୍ର କାର୍ମିକ ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଗୁରୁବାର ଦିନ ରାଜ୍ୟସଭାରେ ଏହି କଥା କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଏସିଆ କପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନକୁ ବିସିସିଆଇର ମଞ୍ଜୁରୀ। ଏହି ଦେଶରେ ଖେଳାଯିବ ମ୍ୟାଚ୍, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଏସିଆ କପ୍ 2025 ଟୁର୍ଣ୍ଣାମେଣ୍ଟକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିବା ପାଇଁ ମଞ୍ଜୁରୀ ଦେଇଛି, କିନ୍ତୁ ଏହା ଭାରତର ନୁହେଁ ବରଂ ସଂଯୁକ୍ତ ଆରବ ଏମିରେଟ୍ସରେ ଅନୁଷ୍ଠିତ ହେବ। ତେବେ ରିପୋର୍ଟ ଅନୁଯାୟୀ ଏହି ଟୁର୍ଣ୍ଣାମେଣ୍ଟ ସେପ୍ଟେମ୍ବର 8, 2025ରୁ ଆରମ୍ଭ ହେବ ଏବଂ ଫାଇନାଲ ମ୍ୟାଚ୍ ସେପ୍ଟେମ୍ବର 28 ତାରିଖରେ ଖେଳାଯିବ। ତେବେ ଏହି ଟୁର୍ଣ୍ଣାମେଣ୍ଟ ଦୁବାଇ ଓ ଆବୁଧାବିରେ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବର, ଲେଖି ରଖନ୍ତୁ ତାରିଖ, ଏହି ଦିନ ପ୍ରକାଶ ପାଇବ ନିଟ୍ ପିଜି 2024ର admit card. National Board of Examination in Medical Science August 3 ତାରିଖରେ National Eligibility cum Entrance Test Post Graduate ଆୟୋଜନ କରିବାକୁ ଯାଉଛି। ତେବେ ଏଥିପାଇଁ ମେଡିକାଲ କର୍ତ୍ତୃପକ୍ଷ ଜୁଲାଇ 21 ତାରିଖରେ ଏହାର ୱେବସାଇଟ୍ରେ ପରୀକ୍ଷା ସିଟି ସ୍ଲିପ୍ ପ୍ରକାଶ କରିସାରିଛନ୍ତି ଏବଂ ଆଡମିଟ୍ କାର୍ଡଗୁଡ଼ିକ ଆସନ୍ତା ସପ୍ତାହରେ ପ୍ରକାଶିତ ହେବ। ତେବେ ନିଟ୍ ପିଜି 2025 ପରୀକ୍ଷା ପାଇଁ ଆବେଦନ କରିଥିବା ପ୍ରାର୍ଥୀମାନେ ଲଗ୍ଇନ୍ ପେଜ୍ରେ ସେମାନଙ୍କର ରୋଲ୍ ନମ୍ବର, ଜନ୍ମ ତାରିଖ ଏବଂ ଅନ୍ୟାନ୍ୟ ବିବରଣୀ ପ୍ରଦାନ କରି ସେମାନଙ୍କର ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ତେବେ ରିଲିଜ୍ ହେବା ପରେ NEET PG 2025 admit card link natboard.edu.inରେ ଉପଲବ୍ଧ ହୋଇପାରିବ। ତେବେ ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆ ବିରୁଦ୍ଧରେ ଡିଜିସିଏର ବଡ଼ ଆକ୍ସନ। ଏହି ଉଲ୍ଲଂଘନ ପାଇଁ ଚାରିଟି କାରଣ ଦର୍ଶାଅ ନୋଟିସ୍ ଜାରି। ଭାରତୀୟ ବିମାନ ନିୟାମକ ସଂସ୍ଥା Directorate General of Civil Aviation Air India ବିରୁଦ୍ଧରେ କେବିନ୍ କ୍ରୁ ଆରାମ ଓ ଡ୍ୟୁଟି ମାନଦଣ୍ଡ, ତାଲିମ ନିୟମ ଏବଂ ପରିଚାଳନା ପ୍ରକ୍ରିୟା ଉଲ୍ଲଂଘନ ସମ୍ପର୍କିତ ବିଭିନ୍ନ ଉଲ୍ଲଂଘନ ପାଇଁ ଚାରୋଟି କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ତେବେ ଏୟାର ଇଣ୍ଡିଆ ନିୟାମକ ସଂସ୍ଥାକୁ କିଛି ଶୈକ୍ଷିକ ଖୁଲାସା କରିବା ପରେ ଡିଜିସିଏ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ତେବେ ଏହି ନୋଟିସ୍ ଗୁଡ଼ିକ 23 ଜୁଲାଇ 2025ରେ ଜାରି କରାଯାଇଥିଲା, ଯାହା ଏୟାର ଇଣ୍ଡିଆ ଦ୍ୱାରା 20 ଓ 21 ଜୁନ୍ 2025ରେ କରାଯାଇଥିବା ଶୈକ୍ଷିକ ଖୁଲାସା ଉପରେ ଆଧାରିତ। ତେବେ ପରବର୍ତ୍ତୀ ଖବର, ଭାରତ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତି ଜୋରଦାର କଲାଣି ଚାଇନା, ଜଣାପଡ଼ିଲା ଡ୍ରାଗନର ଚାଲାକି। ଗୋଟିଏ ପଟେ ଚାଇନା ଭାରତ ସହିତ ସମ୍ପର୍କ ସ୍ୱାଭାବିକ କରିବା କଥା କହୁଥିବା ବେଳେ ଅନ୍ୟପଟେ ଯୁଦ୍ଧ ପାଇଁ ଦ୍ରୁତ ଗତିରେ ପ୍ରସ୍ତୁତ ହେଉଛି। ତେବେ ସାମ୍ପ୍ରତିକ କାର୍ଯ୍ୟକଳାପକୁ ଦେଖିଲେ ଜଣାପଡ଼ୁଛି ଯେ ଚାଇନା ଆଗାମୀ କିଛି ବର୍ଷ ମଧ୍ୟରେ ଭାରତ ବିରୁଦ୍ଧରେ ଏକ ବଡ଼ ଯୁଦ୍ଧ ଯୋଜନା କରୁଛି। ତେବେ ଏହା ଲଦାଖର ପାଙ୍ଗଙ୍ଗ ହ୍ରଦର ପୂର୍ବକୂଳରେ ଏକ ବିଶାଳ ସାମରିକ ଭିତ୍ତିଭୂମି ନିର୍ମାଣ କରୁଛି ଏବଂ ଉତ୍ତର ପୂର୍ବରେ ପ୍ରବାହିତ ବ୍ରହ୍ମପୁତ୍ର ନଦୀ ଉପରେ ବିଶ୍ୱର ସର୍ବବୃହତ ଜଳ ବିଦ୍ୟୁତ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛି। ଅର୍ଥାତ୍ ଚାଇନା ବର୍ତ୍ତମାନ ଦୁଇଟି ମୋର୍ଚ୍ଚାରେ ଭାରତକୁ ଘେରିବାକୁ ପ୍ରସ୍ତୁତ ହେଉଛି। ତେବେ ଗୋଟିଏ ସାମରିକ ଚାପ ଏବଂ ଅନ୍ୟଟି ରଣନୈତିକ ଜଳ ନିୟନ୍ତ୍ରଣ। ତେବେ ପରବର୍ତ୍ତୀ ଖବର, ଭାରତ ବ୍ରିଟେନ ଡିଲ୍କୁ ନେଇ ମଦ୍ୟପଙ୍କ ପାଇଁ ଆସିଲା ଖୁସି ଖବର। କପଡ଼ା ଜୋତା ବି ହେବ ଶସ୍ତା, ଜାଣନ୍ତୁ କ'ଣ ରହିଛି ଏଫ୍ଟିଏର ପ୍ରଭାବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୁକ୍ତରାଜ୍ୟ ଗସ୍ତ ସମୟରେ ଭାରତ ଗୁରୁବାର ଦିନ ବ୍ରିଟେନ ସହିତ ବହୁ ପ୍ରତିରକ୍ଷିତ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିଥିଲା। ତେବେ ବ୍ରିଟିଶ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ଚେକର୍ସ ହାଉସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିଥିଲେ। ତେବେ ଏହି ସମୟରେ ଭାରତର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ ଏବଂ ତାଙ୍କର ବ୍ରିଟିଶ ପ୍ରତିପକ୍ଷ ଜୋନାଥନ ରୋନାଲ୍ଡୋସ୍ ଚୁକ୍ତିନାମାରେ ସ୍ୱାକ୍ଷର କରିଥିଲେ। ତେବେ ଏହି ଚୁକ୍ତି ସହିତ ଉଭୟ ଦେଶ ଦ୍ୱିପାକ୍ଷିକ ସମ୍ପର୍କରେ ଏକ ନୂତନ ଅଧ୍ୟାୟ ଆରମ୍ଭ କରିବେ। ତେବେ ଏହି ଚୁକ୍ତିନାମା ଉଭୟ ଦେଶରେ ନିବେଶ ବୃଦ୍ଧି କରିବ ଏବଂ ସାଧାରଣ ଲୋକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ। ତେବେ ଏହି ଚୁକ୍ତିନାମା ଅନୁଯାୟୀ ଦେଶର ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ପଡ଼ିବ, କାରଣ ଏଫ୍ଟିଏ ଅନୁଯାୟୀ ଔଷଧ, ପୋଷାକ, ଇଲେକ୍ଟ୍ରୋନିକ୍ସରୁ ଆରମ୍ଭ କରି ଫ୍ୟାସନ ସାମଗ୍ରୀ ମଧ୍ୟ ଶସ୍ତା ହେବ। ତଥାପି ଏହା ଯୋଗୁଁ କିଛି ଜିନିଷ ମହଙ୍ଗା ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଏହା ଥିଲା ଆଜି ସକାଳର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଏଇଭଳି ପ୍ରତିଦିନ ସକାଳର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।